ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ-ସାମାଜିକର ପଞ୍ଚମ ବିଷୟର ଘ। କ'ଣ ଦେଇଛି? ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ। ନଦୀ, ପାହାଡ଼, ପର୍ବତ, ଜଙ୍ଗଲ, ଖଣିଜ ପଦାର୍ଥ, ଜମି, ଧାନ, ଚାଉଳ, ସୁନା, ରୂପା, ଟଙ୍କା, ପଇସା, ଏଗୁଡ଼ା ସବୁ ଆମର କ'ଣ ସମ୍ପଦ, ନୁହେଁ କି? ଏଗୁଡ଼ିକ ଆମେ ବିନା ଆମେ ରହିପାରିବା କି? ଖାଦ୍ୟ, ଟଙ୍କା, ସୁନା, ରୂପା ଏଗୁଡ଼ିକ ଆମର ନିହାତି ଆବଶ୍ୟକୀୟ ଜିନିଷ। ଏଗୁଡ଼ିକ ମଧ୍ୟରୁ ଆମକୁ ମାଟି, ଜଳ, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ ଆଦି ପ୍ରକୃତିରୁ ମିଳିଥାଏ। ତେଣୁ ଏଗୁଡ଼ିକୁ ଆମେ କ'ଣ କହନ୍ତି? ପ୍ରାକୃତିକ ସମ୍ପଦ ବୋଲି କହନ୍ତି। ଏଗୁଡ଼ିକ ଆମ ପ୍ରକୃତି ଠାରୁ ପାଇଥାନ୍ତି। ଆଉ ବାକି ସବୁ ଯେଉଁ ଧାନ, ଚାଉଳ, ସୁନା, ରୂପା ଏଗୁଡ଼ିକ ମଣିଷ ସବୁ ନିଜେ ତିଆରି କରିଥାଏ। ତେଣୁକରି ଏଗୁଡ଼ିକ ମନୁଷ୍ୟକୃତ ସମ୍ପଦ। କିନ୍ତୁ ମାଟି, ଜଳ, ଗଛ, ଜୀବଜନ୍ତୁ, ଖଣିଜ ପଦାର୍ଥ ଏଗୁଡ଼ିକ ପ୍ରକୃତିରୁ ମିଳିଥାଏ। ତେଣୁକରି ଏହାକୁ କ'ଣ କହନ୍ତି? ପ୍ରାକୃତିକ ସମ୍ପଦ ବୋଲି କହନ୍ତି। ଦେଖ, ଏଇଠି ଆମର ପ୍ରାକୃତିକ ସମ୍ପଦ ଗୁଡ଼ିକର ଲେଖା ହେଇଛି, ତାକୁ ଆମେ କିପରି ବ୍ୟବହାର କରନ୍ତି। ମୂର୍ତ୍ତିକାକୁ କିପରି ବ୍ୟବହାର କରନ୍ତି ନା, ମୂର୍ତ୍ତିକାରେ ବିଭିନ୍ନ ପ୍ରକାର ଚାଷ କରିକି ଆମେ କ'ଣ କରନ୍ତି? ଅର୍ଥ ଉପାର୍ଜନ କରନ୍ତି। ଆଉ ମୂର୍ତ୍ତିକାରେ ଇଟା ତିଆରି କରି ଘର ତିଆରି କରନ୍ତି। ରାସ୍ତାଘାଟରେ ଖାଲ ଢିପକୁ କ'ଣ ମାଟି ପକେଇକି ଆମେ ସମାନ କରନ୍ତି। ବିଭିନ୍ନ ପ୍ରକାର ପାତ୍ର ଯଥା ହାଣ୍ଡି, ମାଠିଆ ସବୁ ଗଢ଼ନ୍ତି। ତାହେଲେ ମୂର୍ତ୍ତିକା ଦ୍ୱାରା ଆମର କେତେ କାମ ହେଇପାରୁଛି ନା ନାହିଁ? ସେଇଭଳିଆ ପଶୁ ଗୋଟେ ପ୍ରାକୃତିକ ସମ୍ପଦ। ପଶୁମାନଙ୍କୁ ଆମେ ମାଂସ, ପଶୁମାନଙ୍କଠୁ ମାଂସ ପାଇବା ପାଇଁ ଆମେ ତାଙ୍କୁ ବ୍ୟବହାର କରୁଛନ୍ତି, ତାଙ୍କଠୁ ଅଣ୍ଡା, କ୍ଷୀର ପାଉଛନ୍ତି ନା ନାହିଁ? ସେମିତି ଜଙ୍ଗଲ ମଧ୍ୟ ଆମର ବହୁତ ଗୁଡ଼ିଏ ଉପକାର କରୁଛି। ଜଙ୍ଗଲରୁ ଆମେ ମୂଲ୍ୟବାନ କାଠ ପାଉଛନ୍ତି। ଜଙ୍ଗଲରୁ ବିଭିନ୍ନ ପ୍ରକାର ମୂଲ୍ୟବାନ କ'ଣ ଜୀବଜନ୍ତୁଙ୍କର କ'ଣ ଚମଡ଼ା ଆଉ ଦାନ୍ତ ପାଉଛନ୍ତି। ଔଷଧୀୟ ଗଛ ମଧ୍ୟ ପାଉଛନ୍ତି। ଜଳଠୁ ମଧ୍ୟ ଆମେ ବହୁତ ଉପକୃତ ହେଉଛନ୍ତି। ଆମ ଦୈନନ୍ଦିନ ଜୀବନରେ ଜଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଜଳକୁ ସବୁ କାମରେ ବ୍ୟବହାର କରୁଛନ୍ତି। ସେମିତି ଖଣିଜ ପଦାର୍ଥ, ଲୁହାରୁ ଆମେ ବିଭିନ୍ନ ପ୍ରକାରର କବାଟ, ଝରକା ନା ଖଟ, ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି। କୋଇଲାକୁ ସେମିତି ଆମେ ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି, ନୁହେଁ କି? ଏଥିରୁ ଆମେ କ'ଣ ଜାଣିପାରିଲେ ନା, ପ୍ରାକୃତିକ ସମ୍ପଦ ମଧ୍ୟରୁ କେତେ ଗୁଡ଼ିଏ ପ୍ରଧାନ ସମ୍ପଦ ଅଛି, ଯେମିତିକି ମୂର୍ତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ ଓ ମାନବ ସମ୍ପଦ। ଏଗୁଡ଼ିକ ଆମର ପ୍ରଧାନ ସମ୍ପଦ। ବୁଝିହେଲା? ପ୍ରଥମେ ଆମେ ପଢ଼ିବା ମୂର୍ତ୍ତିକା ସମ୍ପଦ ବିଷୟରେ। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ମାଟି ଦେଖିବାକୁ ମିଳିଥାଏ। ସମୁଦ୍ର କୂଳିଆ ମାଟିରେ ବାଲିର ପରିମାଣ ଅଧିକ ଥାଏ। ଏଥିରେ ଫସଲ ଭଲ ହୁଏ ନାହିଁ। ଏହାକୁ କ'ଣ କୁହାଯାଏ? ବାଲିଆ ମାଟି ବୋଲି କୁହାଯାଏ। ସମତଳ ଅଞ୍ଚଳରେ ମାଟିରେ ବାଲି ଓ ପଟୁ ମିଶି କରିଥାଏ। ଏଇ ମାଟିଟା ବହୁତ ଉର୍ବର, ତେଣୁକରି ଏଠି ବିଭିନ୍ନ ପ୍ରକାର ଫସଲ କରାଯାଇଥାଏ। କେତେକ ଜିଲ୍ଲାରେ ମାଙ୍କଡ଼ା ପଥର ମିଳେ। ଏଗୁଡ଼ିକରେ କ'ଣ ହୁଏ? ଘର ତିଆରି କରାଯାଏ। ଆଉ କେତେକ ଅଞ୍ଚଳରେ ବାଦାମୀ ରଙ୍ଗର ମାଟି ଓ କଳା ମାଟି ଦେଖାଯାଏ। କଳା ମାଟି ବହୁତ ଉର୍ବର ଓ ଚାଷ ପାଇଁ ଉପଯୋଗୀ, କିନ୍ତୁ ବାଦାମୀ ରଙ୍ଗର ମାଟି ଉର୍ବର ନୁହେଁ, ତେଣୁ ଏହା ଚାଷ ଉପଯୋଗୀ ନୁହେଁ। ଲାଲ ମାଟିରେ ମଧ୍ୟ ଭଲ ଚାଷ ହୁଏ ନାହିଁ। ତୁମେ ଜାଣିଛ କି 1 ସେଣ୍ଟିମିଟର ମୂର୍ତ୍ତିକା ଗଠନ ପାଇଁ ଆମକୁ ଶହ ଶହ ବର୍ଷ ଲାଗୁଛି? ତାହେଲେ ଏତେ ବର୍ଷ ଲାଗୁଛି ମାନେ ଆମେ ମୂର୍ତ୍ତିକାକୁ କ୍ଷୟ ହେବାକୁ ଦବାନି, ମୂର୍ତ୍ତିକାକୁ ନଷ୍ଟ କରିବା ନାହିଁ, ତାର ଉପଯୁକ୍ତ ବ୍ୟବହାର କରିବା। ତାପରେ କ'ଣ ଆସିଲା? ଜଳ ସମ୍ପଦ। ଜଳ ହେଉଛି ଆମର ଜୀବନ। ଜଳର ଅନ୍ୟ ନାମ ଜୀବନ। ଜଳ ବିନା ଆମେ ବଞ୍ଚିପାରିବା କି? ବଞ୍ଚିପାରିବା ନାହିଁ। ଆମ ରାଜ୍ୟ କୋଉଟା? ଓଡ଼ିଶା। ଓଡ଼ିଶାରେ ଅଂଶୁପା ଓ ଚିଲିକା ନାମରେ ଦୁଇଟି ହ୍ରଦ ଅଛି। ଅଂଶୁପାର ଜଳଟା କ'ଣ? ମଧୁର। ଏହା କଟକ ଜିଲ୍ଲାରେ ଅବସ୍ଥିତ। କିନ୍ତୁ ଚିଲିକାର ଜଳଟା କ'ଣ? ଲୁଣିଆ। ବୁଝିହେଲା? କାରଣ ଏହା ସମୁଦ୍ର ସହିତ ମିଶିଛି ବୋଲି, ସଂଯୁକ୍ତ ହୋଇଛି ବୋଲି ଏହାର ଜଳଟା କ'ଣ? ଲୁଣିଆ। ଏହା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାକୁ ଲାଗିକି ରହିଛି। ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚିପାରିବ ନାହିଁ। ଜଳକୁ ଆମେ ଅନେକ କାମରେ ଲଗେଇଥାନ୍ତୁ। ତେଣୁକରି କ'ଣ କରିବା? ଜଳକୁ ନଷ୍ଟ କରିବା ନାହିଁ। ଆମ ରାଜ୍ୟର ମହାନଦୀ, ଇବ୍, ବିରୂପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କ'ଣ କୋଲାବ, ମାଛକୁଣ୍ଡ, ବଂଶଧାରା, ଶଙ୍ଖ, ଦୟା, ଭାର୍ଗବୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳନ୍ଦୀ, ନାଗାବଳୀ, ବୈତରଣୀ ଓ ଅନ୍ୟାନ୍ୟ ନଦୀ ସବୁ ଆମ ରାଜ୍ୟ ଦେଇ ବହି ଯାଉଛି। ଏଇସବୁ ଯେଉଁ ନଦୀ ବହି ଯାଉଛି, ମହାନଦୀ ହେଉଛି ସବୁଠାରୁ ଓଡ଼ିଶାର ଦୀର୍ଘତମ ନଦୀ। ଅଧିକାଂଶ ନଦୀ ଯାଇକି ବଙ୍ଗୋପସାଗରରେ ପଡ଼ିଛନ୍ତି। ତଥାପି ସମୟ ସମୟ ଜଳର ଉତ୍କଟ ଅଭାବ ଦେଖାଯାଏ।
ହେଲା, ବହୁତ ଅଭାବ ଦେଖାଯାଏ ଜଳର। କାହିଁକି? କାରଣ ରାଜ୍ୟର ସବୁ ଅଞ୍ଚଳରେ ବର୍ଷା ସମାନ ପରିମାଣରେ ହୁଏ ନାହିଁ। କେଉଁଠି ଅଧିକ ପରିମାଣରେ ବର୍ଷା ହେଲାଣି ତ କେଉଁଠି କମ୍ ପରିମାଣରେ ବର୍ଷା ହୁଏ। ଓଡ଼ିଶାର ବିଭିନ୍ନ ଜାଗାରେ ଜଳ ଅଭାବ ଦୂର କରିବା ପାଇଁ ଅନେକ ନଦୀବନ୍ଧ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି। ବୁଝିହେଲା? ନଦୀବନ୍ଧ ଯୋଜନା ଦ୍ୱାରା ଆମର କ'ଣ ସବୁ ଉପକାର ହେଉଛି? ନଦୀବନ୍ଧ ଯୋଜନା ଆମର କ'ଣ କ'ଣ କାମ ପାଇଁ ବ୍ୟବହାର କରାଯାଉଛି? କୃଷି ପାଇଁ ଜଳସେଚନ କରାଯାଉଛି, ଜଳ ଯୋଗାଣ ହେଉଛି, ବିଦ୍ୟୁତ ଉତ୍ପାଦନ କରାଯାଉଛି ନଦୀବନ୍ଧ ଯୋଜନା ଦ୍ୱାରା, ବନ୍ୟା ଓ ମରୁଡ଼ିରୁ ଆମେ ରକ୍ଷା ପାଉଛନ୍ତି, ଆଉ ମାଛ ଚାଷ କରାଯାଉଛି। ଆମର ଯେଉଁ ମହାନଦୀ ଦୀର୍ଘତମ ନଦୀ, ଏହା ସମ୍ବଲପୁର ଜିଲ୍ଲାର ହୀରାକୁଦ ଠାରେ ଏଠାରେ ଗୋଟେ ବନ୍ଧ ତିଆରି କରି ଜଳକୁ ସଂରକ୍ଷିତ କରି ରଖାଯାଉଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ତାହେଲେ ଏଇ ଯେଉଁ ମହାନଦୀରେ ଯେଉଁ ହୀରାକୁଦ ନଦୀବନ୍ଧ ଯୋଜନା ହୋଇଛି, ଏଇଟା ସମ୍ବଲପୁର ଜିଲ୍ଲାରେ ଏଇ ବନ୍ଧଟା କରାଯାଇଛି, ଯେଉଁଠି ଜଳକୁ ସଂରକ୍ଷିତ କରି ରଖାଯାଉଛି। ଏଇଟା ହେଉଛି ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ଏହା ଛଡ଼ା ରଙ୍ଗୋଲି, ଇନ୍ଦ୍ରାବତୀ, ପୋଟେରୁ ଆଦି ଅନେକ ପ୍ରକାର ନଦୀବନ୍ଧ ଯୋଜନା ଆମ ଓଡ଼ିଶାରେ ଅଛି। ମାଟି ତଳେ ମଧ୍ୟ ଜଳ ରହିଛି। ଏହାକୁ ଆମେ କୂପ, ନଳକୂପ ସାହାଯ୍ୟରେ ବାହାର କରି ବିଭିନ୍ନ କାମରେ ଲଗାଇଥାନ୍ତି। ଆମେ ଆମ ଜଳ ସମ୍ପଦର ସୁବିନିଯୋଗ କଲେ ଜଳ ଅଭାବ ଦେଖାଯିବ ନାହିଁ। କିନ୍ତୁ ଆମେ ଯଦି ବିଷୟଟାକୁ ଯେତିକି ପଢ଼େଇଲି ଭଲ ଭାବରେ ପଢ଼ିବ। ମୁଁ 4ଟି ନମ୍ବର ଘର ପାଠ ଦେଇଛି, ତାକୁ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ଧନ୍ୟବାଦ।